ତମ ବ୍ଲଡ଼ କ'ଣ ବି ପଜିଟିଭ?
ମୁଁ ମୋ ସ୍ୱାମୀଙ୍କୁ ଖୋଜୁଛି, ସିଏ ବି କୋଉଠି ଏମିତି ଆହତ ହେଇ ପଡ଼ିଛନ୍ତି। ଏଠି ଯଦି ମୁଁ ଲୋକକୁ ସାହାଯ୍ୟ କରେ, ତାହେଲେ ଭଗବାନ ନିଶ୍ଚୟ ମୋ ସ୍ୱାମୀଙ୍କୁ ସାହାଯ୍ୟ କରିବେ।
ସରି ମ୍ୟାଡ଼ାମ୍, ମୁଁ ଟିକେ ଟେନସନ୍ରେ ଥିଲି ତ ସେଥିପାଇଁ ଏମିତିଆ କଥା କହିଦେଲି। ଭାଇ, ଭାଇ, ମୋତେ କ୍ଷମା କରିଦେବ ଭାଇ, ଟିକେ ମାଇଣ୍ଡ କରିବନି। ଚାଲନ୍ତୁ, ମୋ ଗାଡ଼ି ଚାଲନ୍ତୁ, ମୁଁ ନେଇକି ଛାଡ଼ିଦେବି, ଚାଲନ୍ତୁ।
ନାଇଁ ନାଇଁ, ତମେ ପେସେଣ୍ଟକୁ ନେଇକି ଯାଅ। ତମେ କହିଲ ନା ଆଗ ଛକରେ ହସ୍ପିଟାଲ, ଆମେ ଯାଇ ପହଞ୍ଚୁ।
ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି, ଟିକେ ଜଲ୍ଦି ଆସିବେ ପ୍ଲିଜ୍। ହଁ।
ସାଧନା, ଟିକେ ଭଲ ଭାବରେ ଏବେ ବି ଚିନ୍ତା କର।
ସାରା ସହର ତ ଖୋଜି ସାରିଲିଣି, ତାଙ୍କୁ କୋଉଠି ବି ପାଉନି। ଏବେ ହେଲେ ଗୋଟେ ଭଲ କାମ କରିଦେଲେ ଠାକୁର ହୁଏତ ଆଳା ବାବୁଙ୍କ ସହ ମୋର ଭେଟ କରିଦେଇ ପାରନ୍ତି।
ନର୍ସ, ଜଲ୍ଦି ବ୍ଲଡ଼ ନେଇକି ଆସ।
ଆଜ୍ଞା ସାର୍।
ଧନ୍ୟବାଦ ମ୍ୟାଡ଼ାମ୍।
ଆରେ ରୁହନ୍ତୁ, ଆପଣ ବ୍ଲଡ଼ ଦେଇଛନ୍ତି, ଆପଣଙ୍କୁ ଦୁର୍ବଳ ଲାଗୁଥିବ। ନିଅନ୍ତୁ, ଏଇ ଚକୋଲେଟଟା ଖାଇଦିଅନ୍ତୁ, ଏଇଟା ପିଇ ଦିଅନ୍ତୁ।
ସାଧନା, ଚାଲ ଯିବା, ଯିବା ଚାଲ।
ଭାଇ, ତମେ ଏ କ'ଣ କଲ ଭାଇ?
ମୁଁ କ'ଣ କଲି?
ଭାଇ, ସେ ଝିଅ ଜାଣିନି ତ ଆମେ କାହାକୁ ଉଠେଇ ଆଣିଛେ ଆଉ ସେ କୋଉଠି ଅଛି ବୋଲି?
ନାଇଁ, ଜାଣିନି।
ଓହୋ, ଭଲ ହେଇଛି ସେ ଜାଣିପାରିନି। ତମେ ଜାଣିଛ ଭାଇ, ଇଏ ହେଉଛି ସେଇ ଝିଅ ଯିଏ ହାତରେ ଭୁଜାଲି ଧରିକି ଆମ ସାଥିରେ ଫାଇଟ୍ କରିଥିଲା, ଆମକୁ ଖଣ୍ଡିଆ ଖାବଡ଼ା କରିଥିଲା। ସେ ଲୋକଟାକୁ ଆମ ପାଖରୁ ଛଡ଼େଇ ନେବାକୁ ବି ବସିଥିଲା।
ଆରେ କ'ଣ କହୁଛୁ ତୁ? ହଁ, ସେ ଟୋକାକୁ ମାରିସାରିଲା ପରେ ମୁଁ ଖଟ ତଳେ ଲୁଚି ଯାଇଥିଲି, ସେଥିପାଇଁ ସେ ବୋଧେ ମୋତେ ଦେଖିପାରିନି।
ପୁରା ଠିକ୍ କହିଛ ଭାଇ, ମୁଁ ତ ତାକୁ ଦେଖିକି ଡରି ଯାଇଥିଲି, କାଳେ ସେ ଜାଣି ନେଇଥିବ ବୋଲି।
ଯାହା ହଉ, ସେ ଲୋକଟାକୁ ଇଏ ଦେଖିନି। ହେଲେ ସେ ସ୍ତ୍ରୀ ଲୋକଟା କିଏ?
କେଜାଣି କିଏ।
ହଁ ଠିକ୍ ଅଛି, ତୁ ତା ପିଛା କରିଦେଖ, ତାର ଆଉ କିଛି ସନ୍ଦେହ ହେଇନି ତ?
ଠିକ୍ ଅଛି ଭାଇ, ମୁଁ ତା ପିଛା କରିକି ଦେଖୁଛି ସେ କିଏ।
କ'ଣ ହେଲା ସାଧନା, ତମେ ଏମିତି ବାହାରକୁ ଗଲ, ପୁଣି ଆସି ଏଠି ବସିଗଲଣି ଯେ? ସେ ଚକୋଲେଟଟା ଖାଇଦିଅ ଆଉ ଜୁସ୍ଟା ପିଇଦିଅ। ବ୍ଲଡ଼ ଦେଲା ପରେ ସେମିତି ଦୁର୍ବଳ ଲାଗେ, ଦେଖିଲନି ନର୍ସ ବି ସେ କଥା କହିଲେ। ଖାଇଦିଅ ସାଧନା, ନିଅ। ଏ ବାବା ନିଅ, ଏଇଟା ଖାଇଦିଅ, ନିଅ। ଆଚ୍ଛା, ମୁଁ ଯାଉଛି ପାଣି ନେଇକିନା ଆସୁଛି।
ନାଇଁ ନାଇଁ, ମୋର ପାଣି ଦରକାର ନାହିଁ, ମୁଁ ଠିକ୍ ଅଛି।
କ'ଣ ଠିକ୍ ଅଛ? ଠିକ୍ ଅଛ ତ ତାହେଲେ ଚାଲ। ଆରେ ଠିକ୍ ଅଛ କହୁଛ, ପୁଣି ଯିବା ପାଇଁ ରାଜି ହଉନ। ଆମେ ଆଳାପକୁ ଖୋଜିବା ପାଇଁ ଆସିଛେ, ଚାଲ ଆମେ ଆଳାପକୁ ପୁଣି ଖୋଜିବା ନା।
ହଁ, ମୁଁ ଜାଣିଛି ଆଳା ବାବୁଙ୍କୁ ଖୋଜିବାକୁ ହବ, ହେଲେ ମୋତେ କାହିଁକି ଲାଗୁଛି ସେ ଯେମିତି ଏଇଠି କୋଉଠି ଅଛନ୍ତି।
କ'ଣ କହିଲ? ମୁଁ ବୁଝିପାରିଲିନି। ତମେ ଏହା କହୁଛ କି ଯେ ଆଳାପ ଏଇଠି କେଉଁଠି ଆଖପାଖରେ ଅଛନ୍ତି? କିନ୍ତୁ ସାଧନା, ଏଇଟା ତମ ହୃଦୟର ଭ୍ରମ ବି ହେଇପାରେ। ଆରେ ତମେ ଗୋଟେ ରୋଗୀକୁ ଏବେ ବ୍ଲଡ଼ ଦେଲ, ସେଇଥିପାଇଁ ତମକୁ ଲାଗୁଛି ଯେ ତମେ ବ୍ଲଡ଼ ଦେଇ ଆଳାପକୁ ବଞ୍ଚେଇଛ।
ପ୍ରୀତମ ବାବୁ, ଆମେ କିଛି ସମୟ ଏଇଠି ରହିବା, ତାପରେ ଯିବା।
ହେ ଭଗବାନ, ଏମାନେ ଏଇଠି ରହିବେ? ନାଇଁ ନାଇଁ, ମୋତେ ବିଶାଳ ଭାଇଙ୍କୁ ଖବର ଦେବା ନିହାତି ଜରୁରୀ। ମୁଁ ଯାଉଛି।
ହେ ଠାକୁରେ, ଭରସା ଦେଖାଅ ପ୍ରଭୁ, ଭରସା ଦେଖାଅ। ଗୋଟେ ବାପ ତା ପୁଅକୁ ମାରିବାକୁ ଚାହିଁବ, ଇଏ କେମିତି କଥା? ଏମିତି ହେଲେ ତ ବାପ ପୁଅର ସମ୍ପର୍କ ଭିତରେ ଭରସା ତୁଟିଯିବ, ଭରସା ତୁଟିଯିବ।
ଭରସା ତୁଟିବନି ମା।
କିଛି କହିବୁ?
ହଁ ମା। ମା, ତମେ ଠାକୁରଙ୍କୁ ମୁଣ୍ଡିଆ ମାରି ଚାଲ, ସବୁ ଠିକ ଅଛି।
ତୁ କେମିତି କହୁଛୁ ସବୁ ଠିକ ଅଛି ବୋଲି?
ଅସଲ କଥାଟା ମୁଁ କହୁଛି ଶୁଣ।
ପଣ୍ଡିତଜୀ, ଆପଣ ଚିନ୍ତା କରନ୍ତୁନି, ଗଦାଧରକୁ ଆମେ ଆରେଷ୍ଟ କରିନେଇଛୁ।
ହେ ଭଗବାନ, ଇଏ କି କଥା? ତୁ ତାହେଲେ କହୁଛୁ ରୂପରେଖା, ଏସବୁ ପଛରେ ମୋ ପୁଅର କିଛି ହାତ ନାହିଁ? ଲୋକେ କଣ ଯେ ଭାବି ନିଅନ୍ତି।
ନିଜ ସ୍ତ୍ରୀ ଯେତେବେଳେ ଭୁଲ ବୁଝୁଛନ୍ତି, ଆମେ ଲୋକଙ୍କ କଥା କ'ଣ କହିବା ମା?
ହଁ, ତୁ ଠିକ କଥା କହିଛୁ। ଯିଏ ଯାହା ଭାବୁଛି ଭାବୁ ପଛକେ, ହେଲେ ମୋ ପୁଅ ସାଙ୍ଗରେ ମୁଁ ଅଛି। ଦେଖିବି ଏବେ ମୋ ପୁଅକୁ କିଏ ଦୋଷ ଦବ। ଆରେ ହଁ, ଇଏ ଆଳାପ କୋଉଠି ଅଛି? ତା ଖବର କିଛି ମିଳିଛି?
ଆଳାପର କିଛି ହବନି ମା। ପୋଲିସ ତ ଗଦାଧରକୁ ଧରି ସାରିଲାଣି। ମାଡ଼ ଖାଇଲେ ଆଳାପ କୋଉଠି ଅଛି ତା ପାଟିରୁ ବଳେ ବାହାରି ଯିବନି।
ହଁ, ତୁ ଠିକ କହିଛୁ। ହେ ପ୍ରଭୁ, ତୁମକୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ।
ଜାଣିଛ, କିଛି ଲୋକ ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଥାନ୍ତି, ସେମାନେ ଚାହାନ୍ତୁ କି ନ ଚାହାନ୍ତୁ ସବୁ କଳଙ୍କ ତାଙ୍କରି ମଥାରେ ବୋଳି ହେଇଯାଏ। ମୁଁ ସେଇମାନଙ୍କ ଭିତରୁ ଜଣେ। ମୁଁ କିଛି କରିଥାଏ କି ନ କରିଥାଏ, ସବୁ ଦୋଷ ମୋରି ମୁଣ୍ଡରେ ଲଦା ହେବା ଲେଖା ହେଇଛି। ଭାବୁଛି ଆଳାପଟା ଘରକୁ ଫେରି ଆସୁ, ସବୁ ଠିକଠାକ ହେଇଯାଉ, ତାପରେ ମୁଁ ଏ ଘର ଛାଡ଼ି ପଳେଇବି। ଅବଶିଷ୍ଟ ଜୀବନଟା ସନ୍ନ୍ୟାସୀ ହେଇ କଟେଇ ଦେବି। ସନ୍ଧ୍ୟାଶ୍ରୀ,
ତମେ ଏମିତି କ'ଣ କହୁଛ?
ସନ୍ଧ୍ୟାଶ୍ରୀ, ସେମିତି କହିବିନି ତ ଆଉ କେମିତି କହିବି? କେମିତି କହିବି? ଆରେ ତମକୁ ଡାକି ନିଆଗଲା, ମୁଁ ରାଘବକୁ ମାରିବାକୁ ଚାହୁଁଛି ତମକୁ ଦେଖେଇବାକୁ, ଆଉ ତମେ ମୋତେ କିଛି ନ ଜଣେଇ ସେମିତି ଚାଲିଗଲ। ତମର ଏତେ ଟିକେ ବି ଭରସା ନାହିଁ ମୋ ଉପରେ ନା? ମୁଁ ରାଘବକୁ ମରେଇବି, ଆଳାପକୁ ମୁଁ ମାରିବାକୁ ଚେଷ୍ଟା କରୁଛି। ଆରେ ଏମିତି ତ ସମସ୍ତେ ମୋ ଉପରେ ସନ୍ଦେହ କରୁଛନ୍ତି, ଆଉ ଯଦି ରାଘବ ମରିଯିବ ତାହେଲେ ସିଧା ସିଧା ସମସ୍ତେ ମୋ ଉପରକୁ ଦୋଷ ଦେଇଦେବେ ନା? ମୁଁ କ'ଣ ଏତେ ବୋକା? ହଁ କୁହ। ସନ୍ଧ୍ୟାଶ୍ରୀ, ପରିସ୍ଥିତି ଆଜି ଏମିତି ହେଇଯାଇଛି ଯେ କେହି ମୋତେ ବିଶ୍ୱାସ କରୁନାହାନ୍ତି, କେହି ବି ନୁହଁ, ତମେ ବି ନୁହଁ। ହଉ ଠିକ ଅଛି, ମୋତେ ବିଶ୍ୱାସ ନ କର, ହେଲେ ପ୍ରଥମେ ଯାଇ କୁଳଦେବତାଙ୍କୁ ପ୍ରାର୍ଥନା କର ଆଳାପ ଯେମିତି ଭଲ ହେଇ ଘରକୁ ଫେରି ଆସୁ। ତାକୁ ବୁଝେଇବ ତାର ବାପା ତାର ଶତ୍ରୁ ନୁହଁ। ସାଧନାକୁ ବି କହିବ ତା ବାପା ଯାହା କହିଛି ସବୁ ମିଛ, ସବୁ ମିଛ। ତାହା ନିଜର ଅସଫଳତାକୁ ଲୁଚେଇ ଦେବା ପାଇଁ ସେ ଅଯଥାରେ ମୋ ଉପରେ ଦୋଷ ଲଦି ଦଉଛି। ଏଥିରେ ମୋର କ'ଣ ଦୋଷ ଅଛି? ଭଗବାନ ମୋତେ କିଛି ଅଧିକା ପ୍ରତିଭା ଦେଇଛନ୍ତି। ରାଘବ ବି ପ୍ରତିଭାବାନ ଥିଲା, କିନ୍ତୁ ତା ଗଳା ନଷ୍ଟ ହେଇଗଲା। ଏଇଆ ତ ମୁଁ ଚାହୁଁଥିଲି। ସନ୍ଧ୍ୟାଶ୍ରୀ, ତମେ ମୋର ଏ ଲୁହକୁ ବିଶ୍ୱାସ କରିବ ଆଉ ମୁଁ ଯାହା କହିବି ସେଇଆ କରିବ। I hate tears.
ତମେ ଏବେ ଯାହା କହିବ ମୁଁ କରିବି।
ତାହେଲେ ଯାଅ ଯାଅ ସନ୍ଧ୍ୟାଶ୍ରୀ, ସାଧନାକୁ ବୁଝାଅ ଆଉ ଆଳାପକୁ ବୁଝେଇବ ସିଏ, ଆଉ ସାଧନାକୁ ବି କହିବ ରାଘବ ଯାହା କହୁଛି ସବୁ ମିଛ। ଆଉ ଯଦି ସେ ଭାବୁଛି ଯେ ଏ ଘର ସାଧନାର, ତାହେଲେ ଠିକ ଅଛି, ସାଧନାର ହିଁ ହଉ। ମୁଁ ଏ ଘର ବାଡ଼ି ସମ୍ପତ୍ତି ସବୁକିଛି ତାରି ନାଁରେ କରିଦେବି। ଆଉ ତାପରେ ତାପରେ ମୁଁ ବାନପ୍ରସ୍ଥ କରିବାକୁ ପଳେଇବି।
ମୁଁ ବୁଝେଇବି, ମୁଁ ତାକୁ ସବୁ କଥା ବୁଝେଇବି। ତମେ ଜମା ବି ମନ କଷ୍ଟ କରନି।
ତାକୁ ବୁଝେଇବା ଆଗରୁ ଆଗ ଯାଅ, ଭଗବାନଙ୍କୁ ପ୍ରାର୍ଥନା କର ଆମ ପୁଅ ଆଳାପ ଭଲ ହେଇ କେମିତି ଫେରି ଆସୁ, ଘରକୁ ଫେରି ଆସୁ ସିଏ। ତମେ ଯାଅ, ମତେ ଟିକେ ଏକୁଟିଆ ଛାଡ଼ିଦିଅ। ମତେ ଫୋନ କରିବାକୁ ହବ, ଆଳାପ କୋଉଠି ଅଛି ତା ଖବର ନେବାକୁ ହବ। ଯାଅ। ଉଦୟ ଶଙ୍କର, ବହୁତ ନାଟକ ହେଇଗଲା, ନାଟକ ବନ୍ଦ କର। ହ୍ୟାଲୋ, ହଁ ଆଜ୍ଞା ନମସ୍କାର, ମୁଁ ପଣ୍ଡିତ ଉଦୟ ଶଙ୍କର କହୁଥିଲି। ଆଜ୍ଞା ଆଜ୍ଞା, କଥା କ'ଣ କି, ଏଥିରେ ଗଦାଧରର କିଛି ଦୋଷ ନାହିଁ। ଆଜ୍ଞା ହଁ ଆଜ୍ଞା ଆଜ୍ଞା, କଥା କ'ଣ କି, ମୋତେ ଟିକେ ଗଦାଧର ସାଙ୍ଗରେ କଥାବାର୍ତ୍ତା କରେଇ ଦିଅନ୍ତୁ।
ଆଜ୍ଞା, ଗଦାଧର ବି ସେୟା କହୁଥିଲା, ପଣ୍ଡିତଜୀ ଅଯଥାରେ ମୋତେ ସନ୍ଦେହ କରୁଛନ୍ତି। ଠିକ୍ ଅଛି, ମୁଁ ତାକୁ ଫୋନ୍ ଦେଉଛି। ଗଦାଧର ନେ।
ହଁ, ତମେ କହୁଛ ତ ଗଦାଧର? ଆଚ୍ଛା, ହଁ, ଆଳାପର କିଛି ଖବର ପାଇଲ? ହଁ, ହଉ ଠିକ ଅଛି।
ଭାଇ, ଆଳାପର କିଛି ଖବର ମିଳିଲା?
ହଁ, ଗଦାଧରକୁ ଏବେ ଫୋନ୍ କରିଥିଲି। ସେ କହିଲା ବିଶ୍ୱାଳ ଗ୍ରୁପର ଗୋଟାଏ ଗୁଣ୍ଡା ତାକୁ ଖବର ଦେଇଛି। ତାରିଠୁ ସେ ଖବର ପାଇଲା ଯେ ଆଳାପ ଗୋଟେ କେଉଁ ହସ୍ପିଟାଲରେ ଅଛି, ଆଉ ସେ ହସ୍ପିଟାଲର ଠିକଣା ବି ଗଦାଧର ପାଇଯାଇଛି। ତା ଲୋକଙ୍କୁ ସେଠିକି ପଠେଇ ଦେଇଛି। ତା ଗୁଣ୍ଡାମାନେ ସେ ବିଶ୍ୱାଳର ସେ ଗୁଣ୍ଡାକୁ ମାଡ଼ ମାରି ଆଳାପକୁ ସେଠୁ ଆମ ଘରକୁ ନେଇ ଆସିବେ।
ହେଲେ ଭାଇ, ଏଥିରେ କିଛି ରିସ୍କ ନାହିଁ ତ?
ଆରେ ରିସ୍କ ତ ସବୁଥିରେ ଅଛି ହୃଦୟ, ରିସ୍କ ସବୁଠି ଅଛି। ଆମକୁ ରିସ୍କ ନେବାକୁ ପଡ଼ିବ।
କିନ୍ତୁ ଭାଇ, ଆଳାପର କିଛି ହବନି ତ? ଯଦି ଆଳାପର କିଛି ହେଲା ତାହେଲେ ସବୁ ଦୋଷ ଆପଣଙ୍କ ଉପରେ ପଡ଼ିଯିବ।
ଆଳାପର କିଛି ହବନି, କିଛି ହବନି ଆଳାପ।
କିଏ ତମମାନେ? ଏଠି କ'ଣ କରୁଛ?
ଆମେ କିଏ ତୁ ଜାଣିବାକୁ ଚାହୁଁଛୁ ତ?
ପ୍ରୀତମ ବାବୁ, କିଏ ଏମାନେ?
କ'ଣ ସେମାନେ କିଏ ପଚାରୁଛ? କେଜାଣି, ତମେ ଯେଉଁ ଲୋକର ପେସେଣ୍ଟ ପାଇଁ ବ୍ଲଡ୍ ଦେଲ ସିଏ ବି କିଛି ଠିକ୍ଠାକ୍ ଲାଗୁନଥିଲା। ଆଚ୍ଛା, ସେ ପେସେଣ୍ଟ କିଛି ବିପଦରେ ନାହିଁ ତ?
ପ୍ରୀତମ ବାବୁ, ସେଇଥିପାଇଁ ବୋଧେ ଏଠୁ ଯିବା ପାଇଁ ମୋ ମନ ଜମା ବି କହୁନଥିଲା। ଆମକୁ ସେ ରୋଗୀକୁ ବଞ୍ଚିବାକୁ ହବ।
ଇଏ ଆମମାନେ ତ ଅନେଇଛୁ କଣ? ଆରେ
ଆରେ ଆରେ ଆରେ, ଇଏ କ'ଣ ହଉଛି? ଆରେ
ସାଧନା।